ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜାନୁଆରୀ ମାସ 29 ତାରିଖ, ଶୁକ୍ରବାର। ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ହିଂସାକାଣ୍ଡ ପରେ ଦିଲ୍ଲୀ ସୀମା ଖାଲି କରିବାକୁ ଚାଷୀଙ୍କ ଉପରେ ବଢ଼ୁଛି ଚାପ। ଗୃହ ମନ୍ତ୍ରାଳୟର ସମୀକ୍ଷା ପରେ ଆକ୍ସନ ମୋଡ୍ରେ ପୋଲିସ। 2 ନମ୍ବର ଅପଡେଟ୍ ରହିଛି, ରମାଦେବୀ ଛାତ୍ରୀଙ୍କ ମୃତ୍ୟୁ ମାମଲାର ଖୋଲିବ ରହସ୍ୟ। ଦୁଇ ଅଭିଯୁକ୍ତଙ୍କୁ ଚିହ୍ନଟ କଲା ପୋଲିସ। ସେପଟେ ପ୍ରେମ ସମ୍ପର୍କର ହତ୍ୟା ସନ୍ଦେହ କଲେ ପରିବାର ଲୋକ। 3 ନମ୍ବର ଅପଡେଟ୍ ରହିଛି, ଗତକାଲି ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ତଥା ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କ ସ୍ୱାସ୍ଥ୍ୟାବସ୍ଥା ପୁଣି ବିଗିଡ଼ିବା ପରେ ତାଙ୍କୁ କୋଲକାତାର ଆପୋଲୋ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଯାହାକି ଆଜି ତାଙ୍କର ଆପୋଲୋରେ ପୁଣି ଥରେ ଆଞ୍ଜିଓପ୍ଲାଷ୍ଟି କରାଯିବା ସହିତ ହୃତ୍ପିଣ୍ଡରେ ଥିବା ବ୍ଲକେଜ୍ ପାଇଁ ଦୁଇଟି ଷ୍ଟେଣ୍ଟ ଧମନୀରେ ଲଗାଯାଇଥିବା ଜଣାପଡ଼ିଛି। ଏନେଇ ଆପୋଲୋ ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। 4 ନମ୍ବର ଅପଡେଟ୍ ରହିଛି, ମାତ୍ର 12 ଦିନରେ ଭାରତ ପ୍ରାୟ 23 ଲକ୍ଷ ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ଦେଇପାରିଛି। ଆଗାମୀ କିଛି ମାସ ମଧ୍ୟରେ ଭାରତ ପ୍ରାୟ 30 କୋଟି ଲୋକଙ୍କୁ ଟୀକା ଦେବ ବୋଲି ସୂଚନା ରହିଛି। ବିଶେଷ କରି ବୃଦ୍ଧ, ଅନ୍ୟ ରୋଗ ଥିବା ବ୍ୟକ୍ତିଙ୍କୁ ଟୀକା ପ୍ରଦାନ ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। 5 ନମ୍ବର ଅପଡେଟ୍ ରହିଛି, ବିଏସ୍ଇ ଦଶମ ଆଉ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ତାରିଖ ଘୋଷଣା ପରେ ଫେବୃଆରୀ ମାସ 2 ତାରିଖରେ ସିବିଏସ୍ଇ ପରୀକ୍ଷା ପାଇଁ କାର୍ଯ୍ୟସୂଚୀ ପ୍ରକାଶ ପାଇବ ବୋଲି ସୂଚନା ରହିଛି। ଏନେଇ ଗତକାଲି 1000 ସ୍କୁଲ ପ୍ରିନ୍ସିପାଲଙ୍କ ସହିତ ଆଲୋଚନା କରି ଘୋଷଣା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ବୋର୍ଡ଼ ପରୀକ୍ଷା ମେ ମାସ 4ରୁ ଆରମ୍ଭ ହୋଇ ଜୁନ୍ ମାସ 10 ପର୍ଯ୍ୟନ୍ତ ଚାଲିବ। ସେହିପରି ମାର୍ଚ୍ଚ ମାସ 1 ତାରିଖରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବ ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ଘଣ୍ଟାରେ 5:30 ବାଜିଲା ତ ଅଫିସ୍ ଛାଡ଼ିବା ପାଇଁ ପଡ଼ିବ। 5:30 ପରେ ମହିଳା ଅଧିକାରୀ କର୍ମଚାରୀଙ୍କୁ ଅଫିସ୍ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ଇଏ କୌଣସି ଯାକି ତାଲିବାନୀ ଶାସିତ ଅଞ୍ଚଳର କଥା ନୁହେଁ, ବରଂ ଲୋକସଭା ଭବନର ନିକଟରେ ଥିବା ଇଞ୍ଜିନିୟରିଂ ଇନ୍ ଚିଫ୍ଙ୍କ ଅଫିସରେ ଜାରି ହୋଇଛି ଏଭଳି ନିର୍ଦ୍ଦେଶନାମା। ସମ୍ପୃକ୍ତ କାର୍ଯ୍ୟାଳୟର ମହିଳା କର୍ମଚାରୀମାନେ ଏହାକୁ ନେଇ ମିଶ୍ର ପ୍ରତିକ୍ରିୟା ରଖିଥିବା ବେଳେ ମହିଳା ସ୍ୱେଚ୍ଛାସେବୀ କିନ୍ତୁ ଏହାକୁ ନେଇ ତୀବ୍ର ସମାଲୋଚନା କରିଛନ୍ତି। 7 ନମ୍ବର ଅପଡେଟ୍ ରହିଛି, ଯଦି ଆପଣମାନେ ଟ୍ରେନରେ ଯାତ୍ରା କରୁଛନ୍ତି ଏବଂ ଆପଣମାନଙ୍କର ଲଗେଜ ଅଧିକ, ତାହେଲେ ଆଉ ଚିନ୍ତା କରିବାର ଆବଶ୍ୟକ ନାହିଁ। ଆପଣଙ୍କର ଏହି ସମସ୍ୟା ଖୁବ୍ ଶୀଘ୍ର ଦୂର ହେବା ପାଇଁ ଯାଉଛି। ଭାରତୀୟ ରେଲୱେ ନୂଆ ସେବା ଆରମ୍ଭ କରିଛି। ରେଲୱେ ତରଫରୁ ଆପଣଙ୍କ ଲଗେଜ ଆପଣଙ୍କ ଘରୁ ଆପଣଙ୍କର ରିଜର୍ଭ ସିଟ୍ କିମ୍ବା ଆପଣଙ୍କ ଗନ୍ତବ୍ୟ ସ୍ଥଳ ଯାଏଁ ପହଞ୍ଚାଇବାକୁ ସେବା ଆରମ୍ଭ ହୋଇଛି। ଯାହାକି ଏହା ଏକ ଅନଲାଇନ୍ ସେବା, ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ସହଜରେ ଏଥିପାଇଁ ବୁକ୍ କରିପାରିବେ। ତ ସେଥିପାଇଁ ଯେଉଁ ଅଫିସିଆଲ ୱେବସାଇଟ୍ ଅଛି www.bookbaggage.com ବା ବୁକ୍ ବ୍ୟାଗେଜ୍ ଯେଉଁ ଅଫିସିଆଲ ଆପ୍ଲିକେସନ୍ ମଧ୍ୟ ଅଛି, ସେଇ ସାଇଟ୍ରେ ଆପଣମାନେ ଯାଇକି ପଞ୍ଜୀକରଣ କରିପାରିବେ ଆଉ ଜିନିଷ କ'ଣ ସବୁ ଆପଣମାନେ ନେବା ପାଇଁ ଚାହୁଁଛନ୍ତି ଡିଟେଲ୍ସ ଦେଇପାରିବେ। ସେ ଟ୍ରେନ୍ ଛାଡ଼ିବାର 4ରୁ 5 ଘଣ୍ଟା ପୂର୍ବରୁ ଆପଣଙ୍କ ଘରୁ ଆପଣଙ୍କ ଲଗେଜ୍ ନିଆଯିବ ଆଉ ଆପଣଙ୍କ ସିଟ୍ ଯାଏଁ ପହଞ୍ଚାଇ ଦିଆଯିବ। ଯଦି ଆପଣ ନିଜ ଗନ୍ତବ୍ୟ ସ୍ଥଳ ଯାଏଁ ଏହି ସେବା ଚାହୁଁଛନ୍ତି, ତାହେଲେ ଆପଣମାନେ ତାର ଲାଭ ଉଠାଇ ପାରିବେ। ଏଥିପାଇଁ ଆପଣଙ୍କୁ ଲଗେଜ୍ ଅନୁଯାୟୀ 50ରୁ 600 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିବ। 8 ନମ୍ବର ଅପଡେଟ୍ ରହିଛି, ଗାଜିପୁର ସୀମାରେ 144 ଧାରା ଲାଗୁ। କୃଷି ଆଇନ ପ୍ରତ୍ୟାହାର ନହେଲେ ଆତ୍ମହତ୍ୟା କରିବେ ବୋଲି କହିଲେ ଟିକାୟତ। 9 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାରୁ ଗତ 24 ଘଣ୍ଟା ମଧ୍ୟରେ 132 କରୋନା ରୋଗୀ ସୁସ୍ଥ ହୋଇଛନ୍ତି। ଏହି ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 3,31,667କୁ ବୃଦ୍ଧି ପାଇଛି। 10 ନମ୍ବର ଅପଡେଟ୍ ରହିଛି, ଅନ୍ତର୍ଜାତୀୟ ବିମାନ ଚଳାଚଳ ଫେବୃଆରୀ ମାସ 28 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ, ଯାହାକି ଡିଜିସିଏ ପକ୍ଷରୁ ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ବିଶ୍ୱର ଦୁର୍ନୀତିଗ୍ରସ୍ତ ଦେଶମାନଙ୍କ ତାଲିକାରେ ଭାରତର ମାନ୍ୟତା ହ୍ରାସ ପାଇଛି। 180ଟି ଦେଶର ସାର୍ବଜନୀନ କ୍ଷେତ୍ରରେ ଦୁର୍ନୀତି ଯାହାକି ସୂଚକାଙ୍କ ଆଧାରରେ ପ୍ରସ୍ତୁତ ହେଉଥିବା ଏହି ତାଲିକାରେ ଭାରତର ସ୍ଥାନ 2020ରେ 86ତମ ସ୍ଥାନରେ ରହିଛି। 12 ନମ୍ବର ଅପଡେଟ୍ ରହିଛି, ଆସନ୍ତା 24 ଘଣ୍ଟା ମଧ୍ୟରେ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ତ ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ମୟୂରଭଞ୍ଜ, କେନ୍ଦୁଝର ରହିଛି ବୋଲି ସୂଚନା ରହିଛି। ତ ସେହିପରି 29 ତାରିଖ ଦିନ ପାଗ ମେଘୁଆ ରହିବ, କିଛି ଜିଲ୍ଲାକୁ ମଧ୍ୟ ସାମାନ୍ୟ ବର୍ଷା ହୋଇପାରେ ବୋଲି ସୂଚନା ରହୁଛି। 13 ନମ୍ବର ଅପଡେଟ୍ ରହିଛି, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀ ଝରାଫୁଲ ନାୟକଙ୍କ ମୃତ୍ୟୁ ମାମଲାରେ ଭୁବନେଶ୍ୱର କମିଶନରେଟ୍ ପୁଲିସ ହାତରେ ଅଭିଯୁକ୍ତ ରାକେଶ ସ୍ୱାଇଁ। ପୁଲିସ ତାଙ୍କୁ ଏୟାରଫିଲ୍ଡ ଥାନା ଅଞ୍ଚଳରୁ ଅଟକ ରଖିଛି। ସିସିଟିଭିରେ ଥିବା ପଛ ସ୍କୁଟି ଆରୋହୀ ରାକେଶ ବୋଲି ପୁଲିସ ଜାଣିବାକୁ ପାଇଛି। ଅଧିକ ତଦନ୍ତ ପାଇଁ ରାକେଶକୁ ନେବ ଯାଜପୁର ପୁଲିସ। ବର୍ତ୍ତମାନ ଯାଜପୁର ପୁଲିସ ଝରାଫୁଲ ମୃତ୍ୟୁ ମାମଲାର ତଦନ୍ତ କରୁଛି। 14 ନମ୍ବର ଅପଡେଟ୍ ରହିଛି, ପିଏମ୍ ଆବାସ ଯୋଜନାର କୋ ବ୍ରାଣ୍ଡିଂକୁ ବିଜେପିର ବିରୋଧ, ରାଜ୍ୟପାଳଙ୍କୁ ଫେରାଦ। 15 ନମ୍ବର ଅପଡେଟ୍ ରହିଛି, କେନ୍ଦୁଝର ରେଳ ଷ୍ଟେସନ ନିକଟରେ ଗତକାଲି ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ତେବେ ଏଥିରେ କିଛି କ୍ଷତି ହୋଇନାହିଁ। ଟ୍ରେନ୍ଟି ଲୁହାପଥର ନେଇ ଜୁରୁଡ଼ିରୁ ପାରାଦୀପ ବନ୍ଦର ଅଭିମୁଖେ ଯାଉଥିଲା। କେନ୍ଦୁଝର ରେଳ ଷ୍ଟେସନ ପ୍ରବେଶ କରିବା ସମୟରେ ଯାକି ଟ୍ରାକ୍ ବଦଳାଉଥିଲା। ତ ଏହି ସମୟରେ କୌଣସି କାରଣବଶତଃ ସେହି ରେଳର ଚାରିଟି ବଗିର ଚକ ଲାଇନଚ୍ୟୁତ ହୋଇଯାଇଥିଲା। ଲାଇନଚ୍ୟୁତ ବଗିକୁ ଟ୍ରାକ୍କୁ ଅଣାଯାଇଛି। ହେଲେ କିପରି ଏଭଳି ହେଲା, ସେ ନେଇ ତଦନ୍ତ ଚାଲିଛି। 16 ନମ୍ବର ଅପଡେଟ୍ ରହିଛି, ବ୍ରହ୍ମପୁରରେ ଯେତେ ଖୋଜିଲେ ସେତେ ବାହାରୁଛି ନକଲି ଖାଦ୍ୟ ସାମଗ୍ରୀ। ଏବେ ଠାବ ହୋଇଛି ନକଲି ଘିଅ। ବଡ଼ ବଜାର ଥାନା ଅନ୍ତର୍ଗତ ଖଣ୍ଡିଆ କୁମୁଟି ସାହିରେ ପୁଲିସ ଚଢ଼ଉ କରି ବିପୁଳ ପରିମାଣର ଘିଅ ଜବତ କରିଛି। ଏଠାରେ ଦୁର୍ଗା ବ୍ରାଣ୍ଡିଂ ନାମର ନିମ୍ନମାନର ଘିଅ ପ୍ୟାକିଂ କରି ବଜାରରେ ବିକ୍ରି କରାଯାଉଥିବା ପୋଲିସ କହିଛି। 17 ନମ୍ବର ଅପଡେଟ୍ ରହିଛି, ସୁନ୍ଦରଗଡ଼ ଜିଲ୍ଲା ବ୍ରିସ୍ରା ଅଞ୍ଚଳର ମହିଳା ଗଣଦୁଷ୍କର୍ମ ମାମଲାର ରାୟ ଆଜି ପ୍ରକାଶ ପାଇଛି। କେନ୍ଦୁଝର ଜିଲ୍ଲା ଜୌରା ଜଜ୍ ବେଣୁଧର ପାତ୍ର ତିନି ଅଭିଯୁକ୍ତଙ୍କୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ଏଥିସହିତ ପ୍ରତ୍ୟେକଙ୍କୁ 5000 ଟଙ୍କା ଲେଖାଏଁ ଜୋରିମାନା କରିଛନ୍ତି। ଜୋରିମାନା ଅର୍ଥ ଯଦି ନ ଦେବେ, ତାହେଲେ ଆହୁରି ଗୋଟେ ବର୍ଷ ଅଧିକା ଜେଲ୍ ଭୋଗିବା ପାଇଁ ପଡ଼ିବ। 18 ନମ୍ବର ଅପଡେଟ୍ ରହିଛି, ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଚିକିଟି ବ୍ଲକ ସରଳ ଗ୍ରାମରେ ଜଣେ ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ଗଳା କାଟି ହତ୍ୟା ଉଦ୍ୟମ କରାଯିବା ଘଟଣା କି ଗତକାଲି ଆଲୋଡ଼ନ ସୃଷ୍ଟି କରିଛି। ଏଥିରେ ସମ୍ପୃକ୍ତ ଦୁଇ ସନ୍ଦିଗ୍ଧ ଯୁବକଙ୍କୁ ଗ୍ରାମବାସୀ କାବୁ କରି ନିସ୍ତୁକ ମାଡ଼ ମାରିବା ସହିତ ପୁଲିସରେ ଜିମା ଦେଇଛନ୍ତି। ଗୁରୁତର ଛାତ୍ରୀଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲର ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଉଛି। ପୁଲିସ ତଦନ୍ତ ଜାରି ରଖିଛି। 19 ନମ୍ବର ଅପଡେଟ୍ ରହିଛି, ରାଜ୍ୟ ସରକାର କର୍ମଚାରୀଙ୍କ ଦରମା ଓ ପେନ୍ସନ୍ ବଢ଼ାଇବା ପରେ ତେଲେଙ୍ଗାନାରେ ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ବେକାରୀ ଭତ୍ତା। ସରକାରରେ ଥିବା କେ ଚନ୍ଦ୍ରଶେଖର ନେତୃତ୍ୱାଧୀନ ଟିଆର୍ଏସ୍ ଗତ ବିଧାନସଭା ନିର୍ବାଚନ ବେଳେ ବେକାରୀ ଯୁବତୀ ଯୁବକଙ୍କୁ ଭତ୍ତା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଗୋଟେ କି 2 ଦିନ ଭିତରେ ବେକାରୀ ଭତ୍ତା ଘୋଷଣା କରିପାରନ୍ତି ବୋଲି ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି କାର୍ଯ୍ୟକାରୀ ମୁଖ୍ୟ କେ ଟି ରାମାରାଓ ଗୁରୁବାର ଦିନ ସୂଚନା ଦେଇଛନ୍ତି। 21 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ସୁନା ଦର କିଛି ମାତ୍ରାରେ କମିଥିବା ଲକ୍ଷ୍ୟ କରାଯାଇଛି। ଆଜି ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 45,650 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 49,800 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 22 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ନୂଆ ବଜେଟ୍ ଆସିଲା ପରେ ଯାହାକି ଆପଣଙ୍କୁ ପଇସା ମିଳିପାରେ ବୋଲି ଆଶା କରାଯାଉଛି। 23 ନମ୍ବର ଅପଡେଟ୍ ରହିଛି, ଚୀନକୁ ପ୍ରତିରୋଧ କରିବା ପାଇଁ ତିବ୍ଦତୀୟ ଅଧ୍ୟୟନ ଉପରେ ଗୁରୁତ୍ୱ ଦେଉଛି ଭାରତୀୟ ସେନା। ଗତ ବର୍ଷଠାରୁ ଉତ୍ତର ଲଦାଖଠାରେ ଭାରତ ଚୀନ ମଧ୍ୟରେ ଚାଲିଥିବା ବିବାଦ ଭିତରେ ନୂଆ ରଣନୀତି ପ୍ରସ୍ତୁତ କରୁଛି ଭାରତ। ତିବ୍ଦତୀର ଭାଷା, ସଂସ୍କୃତି, ଇତିହାସକୁ ଅଧ୍ୟୟନ କରିବା ପ୍ରସ୍ତାବ ଉପରେ କାମ କରୁଛି ଭାରତୀୟ ସେନା। ଚୀନର ପ୍ରଚାର ଆଉ ପ୍ରଭାବ ବିସ୍ତାରକୁ ପ୍ରତିରୋଧ କରିବା ଲାଗି ସେନା ଏଭଳି ପଦକ୍ଷେପ ଗ୍ରହଣ କରିବାକୁ ସ୍ଥିର କରିଛି। 24 ନମ୍ବର ଅପଡେଟ୍ ରହିଛି, ଅନୁଗୋଳରେ ସ୍ଥାପନ ହେବ ବିଶ୍ୱର ସର୍ବବୃହତ୍ ଇସ୍ପାତ କାରଖାନା। 1.2 ଲକ୍ଷ କୋଟି ଟଙ୍କା ପୁଞ୍ଜିନିବେଶରେ ଯାହାକି ଜିନ୍ଦଲର 6 ନିୟୁତ ଟନ୍ ଉତ୍ପାଦନକ୍ଷମ ଇସ୍ପାତ କାରଖାନାକୁ ବାର୍ଷିକ 25.2 ନିୟୁତ ଟନ୍ ଉତ୍ପାଦନକ୍ଷମ କାରଖାନାରେ ପରିଣତ କରାଯିବ। ତ ଫଳରେ ଏହି କାରଖାନା ବିଶ୍ୱର ବୃହତ୍ ଇସ୍ପାତ କାରଖାନାର ମାନ୍ୟତା ପାଇବ। ଏହି କାରଖାନାରେ 60,000 ପ୍ରତ୍ୟକ୍ଷ ଆଉ 3 ଲକ୍ଷ ପରୋକ୍ଷ ନିଯୁକ୍ତି ସୃଷ୍ଟି ହେବ। 2030 ମସିହା ସୁଦ୍ଧା ଏ ପ୍ରକ୍ରିୟା ଶେଷ ହେବ ବୋଲି ସୂଚନା ରହିଛି ଏବଂ ଏଠାରେ ସ୍ୱଚ୍ଛ ଶକ୍ତିର ଉତ୍ସ ବ୍ୟବହାର କରାଯିବ। ସେହିପରି ପରିବେଶ ଉପଯୋଗୀ ହାଇଡ୍ରୋଜେନ୍ ଆଧାରିତ DRI ଓ EFF ମାର୍ଗ ଜ୍ଞାନକୌଶଳ ବ୍ୟବହାର କରାଯାଇ ଇସ୍ପାତ ଉତ୍ପାଦନ କରାଯିବ। 25 ନମ୍ବର ଅପଡେଟ୍ ରହିଛି, ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଓ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଚାଲିଥିବା ବିବାହ ବିବାଦ ମାମଲାରେ ଯାହାକି ଗତକାଲି ଉଭୟଙ୍କ ଦରଖାସ୍ତ ଉପରେ କଟକ ସଦର ଅଦାଲତ ଶୁଣାଣି ଶେଷ କରିଛନ୍ତି। ଆସନ୍ତା ଫେବୃଆରୀ ମାସ 5 ତାରିଖରେ ମାମଲାର ରାୟ ପ୍ରକାଶ ପାଇବ। ଗତକାଲି ବର୍ଷାଙ୍କ ପକ୍ଷରୁ ଦରଖାସ୍ତ ଦିଆଯାଇ ତାଙ୍କ ମୂଳ ପିଟିସନରେ ବିଭିନ୍ନ ସମୟରେ ଯାହା ଯାହା ଘଟିଛି ସେସବୁକୁ ଯୋଡ଼ିବା ଲାଗି ଅଦାଲତ ଅନୁମତି ଦେବାକୁ ପ୍ରାର୍ଥନା କରାଯାଇଥିଲା। ଅପରପକ୍ଷରେ ଅନୁଭବ ତାଙ୍କ ଦରଖାସ୍ତରେ ନନ୍ଦୀସାହିସ୍ଥିତ ତାଙ୍କ ଘରେ ରହିବା ଲାଗି ଅଦାଲତ ଅନୁମତି ଦେବାକୁ ପ୍ରାର୍ଥନା କରିଥିଲେ। ଉଭୟ ପକ୍ଷଙ୍କୁ ଶୁଣିବା ପରେ ଅଦାଲତ ରାୟ ସଂରକ୍ଷିତ ରଖିଛନ୍ତି।
ଆଉ ଯାହାକି ଫେବୃଆରୀ ମାସ 5 ତାରିଖରେ ତାଙ୍କର ରାୟ ପ୍ରକାଶ ପାଇବ। ତ ଯାହାକି ଏତିକାର ଟପ୍ ନ୍ୟୁଜେସ୍ ଥିଲା। Thank you for watching this video. Jay Jagannath, Vande Mataram.